ଆଜିଠୁ କଲବଲ କରିବ ଖରା। ଆସନ୍ତା 18 ଓ 19 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ଅଧିକ ହେବ। ପୁରୀରୁ ବାଲେଶ୍ୱର ଯାଏଁ ଉପକୂଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନେକ ସ୍ଥାନରେ ତାପମାତ୍ରା 8 ଡିଗ୍ରୀରୁ ଅଧିକ କମିବ। 14 ତାରିଖ ଯାଏଁ ରାଜ୍ୟରେ ଗରମ ରହିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି ଯେ 12ରୁ ରାଜ୍ୟରେ ତାପମାତ୍ରା ବଢ଼ିବ, 14 ଯାଏଁ ଗରମ ରହିବ। ହେଲେ କୌଣସି ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ପାର ହେବା ସମ୍ଭାବନା କମ୍ ରହିଛି। 15ରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବ। ରାଜ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। Bureau report, NNS Odia.